ତ hello, hi, good morning all of you. ତ ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ ବାହାରିଛୁ। ତ ଏଇଠି ସକାଳ ହେଇଛି 5:30, ମାନେ 5:25 ହେଇଛି। ତ ଆମେମାନେ ଯାଉଛୁ, ଆଜି ସଟରଡେ, ତ ବିକିଙ୍କର ଛୁଟି ଅଛି ଆଉ ବାହାଘର ପରେ ଠାକୁର ଦର୍ଶନ କରିବା କଥା। ତ ପୁରୀ ଯାଉଛନ୍ତି ବିକି ଆଉ କୁନୁ। ତ ପୁରୀ ଗଲା ବାଟରେ ଯେହେତୁ ଆମ ଘର ପଡ଼ିବ, ତ ବୋଉର ଟିକେ ଦେହ ଭଲ ନାହିଁ, ଆମେ ବି ବାହାରିଛୁ, ରିଧି ମୁଁ ବାହାରିଛୁ, ଟିକେ ଯିବୁ ବୁଲି ଦେଇ ଆସିବୁ ଆମ ଘରେ। ତ ଶନିବାର ଯିବୁ, ରବିବାର ପୁଣି ଯାଜପୁର ରିଟର୍ଣ୍ଣ କରିବାର ଅଛି। ତ ଏଇଠି ବାହାରିଛୁ ଆମେ। ତ ଗାଡ଼ି ଭଡ଼ା କରିକି, ୟାଙ୍କର ଟିକେ କାମ ଅଛି, ଯାଇପାରିବେନି, ସେଥିପାଇଁ ଆମର ଗାଡ଼ି କରିକି ଯାଉଛୁ। ତ ଏଇଠି ଆମେ ଚାଲିଲୁ, ବାଟରେ ଯାଉଛୁ ଏବେ ଦେଖନ୍ତୁ। ତାପରେ ଟିକେ ବ୍ରେକଫାଷ୍ଟ କରିବାକୁ ରହିଲୁ ଏଇଠି ଗୋଟେ ମାନେ ଦୋକାନରେ।
ଦିଦି, କଣ ଖାଇବୁ ତୁ?
ତ ଏଇଠି ବରା, ସିଙ୍ଗଡ଼ା, ଆଳୁଚପ ପୁରା ଗରମ ଗରମ ବଢ଼ିଆ ଲାଗେ, ଥଣ୍ଡା ଟିକେ।
ବରା, ଚପ୍।
ତ ଏଇଠି ଆମର ଖାଇବା ପିଇବା ସରିଲା ପରେ ମୋତେ ସେମାନେ ଘରେ ଛାଡ଼ିଦେଲେ। ଘରେ ଛାଡ଼ିଲା ପରେ ମୁଁ ସନ୍ଧ୍ୟାବେଳକୁ ଟିକେ ବାହାରିଲି ରାକ୍ଷୀ କିଣିବା ପାଇଁ। ଯେହେତୁ ଆଜି ଆସିଛି, ପୁଣି କାଲି ସକାଳକୁ ପଳେଇବି, ଶନି ପୁଣି ରବିବାର ଦିନ ପୁଣି ରିଟର୍ଣ୍ଣ କରିବାର ଅଛି ଦ୍ୱିପହରେ। ତ ଏଇଠି ଆମର ଦେଖନ୍ତୁ, ରାକ୍ଷୀ କିଣିବା ପାଇଁ ଆସିଯାଇଛି। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସିଛି, ତ ରାକ୍ଷୀ କିଣି ଦେଇକି ଭାଇ ଆଉ ଭାଇନାଙ୍କୁ ଦେଇ ଦେଇକି ଯିବି। ତ ଏଇଠି ଦେଖନ୍ତୁ, ରାକ୍ଷୀ କିଣାକିଣି ମୋର ଚାଲିଛି। ତାପରେ ରାକ୍ଷୀ କିଣି ଦେଇ ତାପରେ ମିଠା କିଣିବାକୁ ଯିବୁ। ଏଠି ରାକ୍ଷୀ କିଣି ଦେଇକି, ମିଠା କିଣିକି ତାପରେ ଯିବୁ, ଦଦା ଘରେ ଦେଇ ଦେଇ ଆସିବି, ମାନେ ଭାଇନାଙ୍କୁ ରାକ୍ଷୀ ବାନ୍ଧି ଦେଇକି ଆସିବି। ତ ଭାଇନା ଘରେ ଯେହେତୁ ଠାକୁରଙ୍କ ପାଖରେ ନ ଲାଗିଲେ ରାକ୍ଷୀ ବନ୍ଧା ହୁଏନି, ତ ମୁଁ ଦେଇଦେବି, ବଡ଼ ବୋଉ ରାକ୍ଷୀ ବାନ୍ଧିଦେବ। ତ ଏଇଠି ଆମର କିଣି ସାରିଲା ପରେ ରାକ୍ଷୀ, ଏଇଠି ପୁରା ରସଗୋଲା, ବଢ଼ିଆ ଫେମସ୍ ରସଗୋଲା ଦିଏ। ତ ଏଇଠି ରସଗୋଲା ଆଉ ଛେନା ଝିଲି କିଣିକି ନେଇକି ମୁଁ ଦଦା ଘରକୁ ଗଲି ଦେବା ପାଇଁ, ଆଉ ପୁଅ ପାଇଁ ଛେନା ରସଗୋଲା ବି ଆଣିକି ଆସିଥିଲି ଘରକୁ। ତ ଏଇଠି ଦେଖନ୍ତୁ, ରସଗୋଲା ପୁରା କେତେ ବଢ଼ିଆ, ପୁରା ବଢ଼ିଆ ଟେଷ୍ଟ ବି। ଆଉ ଛେନା ଝିଲି ଯାଜପୁରରେ ଯେହେତୁ ମିଳେ ନା, ସେଇଠି ଆମର ଛେନା ଝିଲି ମିଳେ। ଯିଏ ବି ଜାଣିଥିବେ, ମାନେ ଭୁବନେଶ୍ୱର କଟକରୁ ବିଲଙ୍ଗସ୍ କରୁଥିବେ, ସେମାନେ ଛେନା ଝିଲି କ'ଣ ଭଲସେ ଜାଣିଥିବେ, ବଢ଼ିଆ ଟେଷ୍ଟ ବି ଲାଗେ। ତ ଏଇଠି ଦେଖନ୍ତୁ, ରସଗୋଲା ସେଇଠି ବନା ହେଉଛି, ପୁରା ଗରମ ଗରମ ମିଠା। ତ ଏଇଠି ଦେଖନ୍ତୁ, ଛେନା ଝିଲିଟା କେତେ ଟେଷ୍ଟ, ପୁରା ୟମି ଦେଖାଯାଉଛି। ତ ଚାଲନ୍ତୁ କିଣିଦେବା, ଯିବା ସବୁ କାମ ସାରି ଦେଇକି ଘରକୁ।
କଣ କହ?
କଣ କହିବି? ତ ଆଇଲୁ, ଏମିତି ଗୋଟାଏ ଦିନରେ ଯାଉଛୁ, ପୁଣି କହିବି।
ତୁ ଯିବୁ କି? ତୁ ଚାଲୁନୁ ଆମ ଘରକୁ।
ଇଏ ତ କେତେବେଳେ ଭଲ ରହୁନି, ଆଉ କାମ କଲେ କଣ ମୁଁ ଯାଉନି।
ଦେହ ଭଲ ଲାଗୁନି? ଆଉ କୋଉ ଦିନ ଯିବୁ?
ଦିହ ତ କେତେବେଳେ ଭଲ ରହୁନି।
ହଉ, ଏ ଆଇକୁ ଜେଜେମାକୁ ନମ କରିଦେ, ନମ କରିଦେ, ଜେଜେମା ନମ କରିଦେ। ହଁ, ଆଉ ସେଠି ଆଇକୁ ନମ କରିଦେ, ଆଇକୁ ନମ। ହୁଁ, ଆମେ ଯିବୁ, ନନା ଛାଡ଼ି ଦେଇ ଆସିବେ।
ଜୋଇଁ ଆସିବେ ନେବାକୁ।
ତ ଏଇଠି ଆମେ ଆସିଗଲୁ ସଟରଡେ ରହିକି ଘରେ ସବୁ କାମ ଦାମ ଏପଟ ସେପଟ ହେଇକି। ତ ଏଇଠି ସଣ୍ଡେ ଦିନ ଦ୍ୱିପହରେ ବାହାରିଛୁ ଘରକୁ। ତ ଏଇଠି ଯାଜପୁର ରୋଡ଼ ଚାଲ ଘରକୁ ଯାଉଛୁ, ମାନେ ଯାଜପୁର। ତ ଏଇଠି ଦେଖନ୍ତୁ, ଆମ ଘରୁ କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ନନା ଅରୁଆ ଚାଉଳ ଦେଇଥିଲେ, ପରିବା ବସ୍ତେ ଦେଇଛନ୍ତି। ତ କୁନୁ ଏଇଠି ପୁରୀରୁ ଖଜା ଆଣିଥିଲା, ସମସ୍ତଙ୍କୁ ଦିଆହେବ। ତ ଏଇଠି ଆମର ପରିବାପତ୍ର ସବୁ ଖୋଲାଖୋଲି ହେଇନି। ଏଠି କଦଳୀ ଖଜା ଆସିଥିଲା କିଣା ହେଇକି, ତ ସେଇଟା ରଖା ହେଇଛି। ଏଠି ଥମ୍ସଅପ୍ ଗୋଟେ ବାଟରୁ କିଣିକି ଆଣିଛୁ। ତ ଏଇଠି ଦେଖନ୍ତୁ, ଆଜି ଆମର ରୂପାଙ୍କର ବାର୍ଥଡେ। ତ ବାର୍ଥଡେ ପାଇଁ ଏଠି ଆମର ଚାଉଳ ବିରି ପଡ଼ିଛି, ଯେହେତୁ ଆମର କିଣା ବିରି ସରିଯାଇଥିଲା, ଘରେ ଯେଉଁ ବିରି ଥିଲା ସେଇଟା ପଡ଼ିଥିଲା। ତ ଏଇଠି ବଟା ହେଇକି ରଖାହେଇଛି, ଠାକୁରଙ୍କ ପୂଜା ହେବା ପାଇଁ ଆଗ କରାହେଇଯାଇଛି। ତ ଏଇଠି ମୀନା ମା ରୂପାର ମାନେ ପୂଜା କରିବା ପାଇଁ ତ ଏଇଠି ଆମର ସବୁ ଭୋଗ ରାଗ ସବୁ ମାନେ ଯୋଗାଡ଼ ହେଉଛି। ତ ମା ଏଇଠି ଡାଳିମ୍ବ ଛଡ଼ଉଛନ୍ତି, ପିଠା କରିକି 7ଟା ପିଠା କରିକି ରଖିଦେଇଛନ୍ତି, ତ ପୂଜା ହେବ।
ବାବୁନ, ଏଇଠିକି ଆୟ। ବାବୁନ, ଏଇଠିକି ଆୟ, ଏଇଠିକି ଆୟ। ଚୁକୁଡୁ ସରିଗଲା ନା? ବନ୍ଦ କରିବି ନା ଭିଡ଼ିଓ? କୋଉଟାକୁ ବନ୍ଦ କରିବି?
ବାର୍ଥଡେ ସ୍ପେଶାଲ୍ ଆସିଛି ମାଛ, ଆଉ ମାଛ ମଞ୍ଜି ବି ବହୁତ ସାରା ଆସିଛି। ମାଛ ମଞ୍ଜି ଭଜା ହେବ, ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। ମାଛ ବି ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି, ଭଜା ହେଉଛି। ଏଠି ମାଛ ଭଜା ଚାଲିଛି। ତ ଏଠି ଦେଖନ୍ତୁ, ମାଛ ଭଜା ଭଜି ସରିଲେ ତରକାରୀ ହେବ। ତ ଯେହେତୁ ଆମେ ଆସିନଥିଲୁ, ପହଞ୍ଚି ନଥିଲୁ, ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିଲୁ, ମାନେ 3ଟା 3:30 ହେଇଗଲା। ତ ସେଥିପାଇଁ ଏଠି ମମି ଭିଡ଼ିଓ ସବୁ ଛୋଟ ଛୋଟ କରି ବନେଇ ଦେଇଥିଲେ। ତ ଏଠି ଖୁଡ଼ି ଆମର ମାଛ ଭାଜୁଛନ୍ତି। ଏଠି ପିଆଜ, ରସୁଣ, ଅଦା କଟା ହେଇକି ରଖାହେଇଛି, ଆଳୁ କଟା ହେଇକି ରଖାହେଇଛି, ତରକାରୀ ହେବ। ତ ଏଠି ଲଞ୍ଚ ବନେଇଲା ପରେ ମା ଏଠି କ୍ଷୀରି କଲେ। ଆକ୍ଚୁଆଲି କ୍ଷୀରି ଛୁଆଙ୍କ ଜନ୍ମଦିନରେ କ୍ଷୀରି କଲେ ଛୁଆଙ୍କ ଆୟୁଷ ବଢ଼େ ବୋଲି ଯେମିତି ହେଲେ ଆମର ଘରେ ଯାହାର ବି ବାର୍ଥଡ଼େ ହୁଏ ତ କ୍ଷୀରି ହେବା କଥା ହୁଏ। ଏଠି ଆମର କ୍ଷୀରି ବନା ହେଉଛି, ଚାଉଳ କ୍ଷୀରି। ତ ମମି ସମସ୍ତଙ୍କୁ ନାଲି ନାଲି କରି କ୍ଷୀରି କରିବା ଶିଖେଇ ଦେଇଛନ୍ତି। ମମି ବଢ଼ିଆ କ୍ଷୀରି ବନାନ୍ତି, ତ ସେଥିପାଇଁ ସମସ୍ତେ ମମିଙ୍କଠୁ ଶିଖି ଯାଇଛନ୍ତି ନାଲି ନାଲି କ୍ଷୀରି। ତ ଏଠି ଆମର କ୍ଷୀରି ହେଉଛି। ରାତିରେ ଏଠି ଚିକେନ୍ ଆସିଗଲା, ଦେଶୀ ଚିକେନ୍, 2 କେଜି ଚିକେନ୍ ଆସିଛି। ତ ଏଠି ପିଆଜ ରସୁଣ ଗୋଳା ହେଇକି ମ୍ୟାରିନେଟ୍ ହେଇକି ତରକାରୀ ହେବ। ତ ଏଠି ଚିକେନ୍ ଆଗ ପିଆଜ ପଡ଼ିଗଲା, ତାପରେ ମା ଯେମିତି ମାନେ ସବୁ ମସଲା ମସଲି ଦେଇକି ଗୋଳେଇ ଦେଇକି ତାପରେ ତାକୁ ବସେଇଦେବେ ଚୁଲାରେ। ଧୀରେ ମା ଆଞ୍ଚରେ ହେବ, ଏ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏଥିରେ ହଳଦୀ, ଲୁଣ, ସୋରିଷ ତେଲ, ତ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ମସଲା, ଲଙ୍କା, ଡାଲଚିନି, ଅଦା, ଗୁଜୁରାତି, ରସୁଣ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ଏଠି ଦେଖନ୍ତୁ, ସବୁ ମିଶିକି ତାକୁ ମ୍ୟାରିନେଟ୍ କରିଦେଲେ ମା, ପୁରା ଗୋଳେଇ ଦେଲେ ଭଲସେ। ଏଟାକୁ ଗୋଳେଇ ଦେଇ ଚୁଲିରେ ଆଉ ଟିକେ ତେଲ ପକାଇ ଦେଇକି, ତ ଆଳୁ ବି ଭଜା ବସେଇ ଦେଇଛି ମୁଁ। ତ ଏଇଠି ଗୋଳେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ଯେଉଁ ପେଷ୍ଟ ଦେଇଥିଲେ ତାକୁ ପୁରା ଗୋଳେଇକି ଭଲସେ ମାନେ ମେଲ୍ଟ କରିଦେଲେ, ଟିକେ ରଖିଦେଇକି ସମୟ। ତାପରେ ହାଣ୍ଡିରେ ଚୁଲିରେ ଆମର ହେଲା ଦେଶୀ ଚିକେନ୍। ତ ଯେହେତୁ ଆମେ ପୁରା ମାନେ ଆସିଥିଲୁ, ଗଲୁ ପୁଣି ଆସିଲୁ ଏତେ ବାଟ, ତ ପୁରା ଥକି ଯାଇଥିଲି, ଆଉ ଭିଡ଼ିଓ ବନେଇ ପାରିଲିନି ଚିକେନଟା ହେଲା କେମିତି, ଦେଶୀ ଚିକେନଟା। ତ ଏମିତି ମ୍ୟାରିନେଟ୍ କରିଦେଇକି ମା ତେଲ ପକାଇଦେଲେ, ଗୋଟା ମସଲା ଟିକେ ପକାଇ ଦେଇ, ତ ଇଏ ତ ସବୁ ପଡ଼ିଥିଲା, ଏଟାକୁ ଟିକେ ଏପଟ ସେପଟ କଷି ଦେଇକି ତାକୁ ପାଣି ଦେଇଦେଲେ, ଧୀରେ ଧୀରେ କଷିଗଲା। ତ ଏଇଠି ଆମର ଆଳୁଟାକୁ ଭାଜି ଦେଇଛି। ଏଇଠି କ୍ଷୀରି ବି ବନି ଆସିଲାଣି। ମମି କହିଲେ ଆଉ 10 ମିନିଟ୍ ଲାଗିବ, ତ ଆଉ ଟିକେ ପାଣି ଗଲା ମରିଗଲା ପରେ ହେଇଯିବ, ବନିଯିବ କ୍ଷୀରି। ତ ଆମ ଲଞ୍ଚରେ ଆଜି ପିଠା, କ୍ଷୀରି ଆଉ ମିଠା ବି ଆମେ ଭୁବନେଶ୍ୱର ପାହାଳରୁ ଆଣିଥିଲୁ। ତ ମିଠା ଏଠି ଚିକେନ୍ ସବୁ ଖାଇଦେବୁ। ତ ଏଠି ଦେଖନ୍ତୁ, ଆମର କେକ୍ କଟା ହେବା ପାଇଁ କେକ୍ ଆସିଯାଇଛି।
ଆମେ ଖାଇଦେଲେ ହେଲା, ସାଙ୍ଗମାନେ
କେକ୍ କଟା ହେବ ବୋଲି ଛୁଆମାନେ ସବୁ ଏକ୍ସାଇଟେଡ଼।
ଗୁଲୁ, ହଁ, ପେନ୍ ଗିଫ୍ଟ ଆସିଛି, ଗେଲୁର ଗିଫ୍ଟ। ମାଇଲୁଛି, କେକ୍ କାଟିବ କି ତମେ? ତମେ କେକ୍ କାଟିବ କି? ହେଲୋ ବାବଲୁ, କଣ କି? ଏଇରେ ବାବନ, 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 ଏଇ।
ଆଜିଠାରୁ ଝିଅ ହେଇଗଲ ତ ହେଲା।
ରୂପା, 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 ତାକୁ ଟିକେ ଧର ଟିକେ। ସେ ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହୋ। ହେଇ ହେଇ।
ତ ଏଇଠି କେକ୍ କଟାକଟି ସରିଲା ପରେ ଏଇଠି ଆମର ଲଞ୍ଚ ରେଡ଼ି। ଯେହେତୁ ଅଳ୍ପ ଚିକେନ୍ ଆସିଥିଲା, ଆଙ୍କ ପାଇଁ 2 ଖଣ୍ଡ ରଖିଲି। ତ ଆମେ କୁନୁ ମୁଁ ଆଣିଲୁ ଭାରି ଖାଇବା ପାଇଁ। ତ ଏଇଠି ଆମର କ୍ଷୀରି, ଛତୁ ତରକାରୀ, ଚିକେନ୍, ପିଠା, ମିଠା ଆଣିଥିଲୁ। ତ ଏଇଟାକୁ ଖାଇଦେବା ଚାଲନ୍ତୁ। ଏଇଠି ପିଠା ବନେଇକି ଆଣିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।